ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ଆରମ୍ଭ ହୋଇଯାଇଛି। ସୁରଭିର ଏହି କାର୍ଯ୍ୟକ୍ରମ 2023 ବର୍ଷର ନୟାଗଡ଼ ଅଟୋନମସ୍ କଲେଜ ପରିସରରେ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ ଏହି ସୁରଭି କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିଲେ।
ଆମର ସୁରଭି କରିବାର ଅଭିପ୍ରାୟ ହେଉଛି, ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ବିଭିନ୍ନ ପ୍ରକାର ପ୍ରତିଭା, ଖେଳ ମାନେ ଖେଳ କହୁଛେ, ନାଚ, ଗୀତ, ଏସେ, ଡିବେଟ୍, ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିସର ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତାକୁ ଆମେ ଗୋଟେ ତାଙ୍କୁ ପ୍ଲାଟଫର୍ମ ଦେଉଛୁ। ଏଇ ସୁରଭି ପ୍ଲାଟଫର୍ମରେ ସେମାନେ ତାଙ୍କ ଭିତରେ ଥିବା ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି। ରାଜ୍ୟ ସରକାରଙ୍କର ଗୋଟେ ମିଲେଟ୍ସ ମିଶନ ପ୍ରୋଗ୍ରାମ ଅଛି। ମିଲେଟ୍ସ ମିଶନ ପ୍ରୋଗ୍ରାମ କ'ଣ ନା, ପିଲାଙ୍କର ସ୍ୱାସ୍ଥ୍ୟ ପାଇଁ ମିଲେଟ୍ ନିହାତି ଦରକାର ବା ଯୋଉଟାକୁ ଆମେ ମାଣ୍ଡିଆ କହୁଛେ। ଆମେ ମାଣ୍ଡିଆକୁ ଏକ ପ୍ରମୁଖ ଖାଦ୍ୟ ରୂପେ ଏବେ ବିବେଚନା କରାଯାଉଛି। ମାଣ୍ଡିଆ ଯଦି ପିଲାମାନେ ପ୍ରତ୍ୟହ ଖାଇବେ ବା ତାଙ୍କ ପିତାମାତାଙ୍କୁ ସେ ଦିଗରେ ସେମାନେ ପ୍ରୋତ୍ସାହିତ କରିବେ ଯେ ଆମେ ମାଣ୍ଡିଆ ଖାଦ୍ୟ ଖାଇବୁ, ତାହେଲେ ସେମାନେ ସେ ମାଣ୍ଡିଆ ଖାଦ୍ୟ ଖାଇଲେ ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେମାନେ ଶିକ୍ଷାକୁ ଠିକ ଭାବରେ ଗ୍ରହଣ କରିପାରିବେ। ଯୋଉଟାକି ବର୍ତ୍ତମାନ ଆମ ରାଜ୍ୟ ସରକାର ତାକୁ ବିଶେଷ ବ୍ୟାପକ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଆମର ଓଡ଼ିଶା ମିଲେଟ୍ସ ମିଶନ ବୋଲି ଗୋଟେ ଅନୁଷ୍ଠାନ କାର୍ଯ୍ୟ କରୁଛି। ଯୋଉ ଆମର ଗୋଟେ ପ୍ରୋଗ୍ରାମ ହଉଛି କଳା ଉତ୍ସବ। କଳା ଉତ୍ସବ ହଉଛି ପିଲାଙ୍କର ଯୋଉ ବିଭିନ୍ନ ପ୍ରକାର କଳାର ଦକ୍ଷତା ଅଛି, ଯେମିତି ଆମର କ୍ଲାସିକାଲ ଡ୍ୟାନ୍ସ ହେଲା, ଆମର ଏମିତି ନର୍ମାଲ ଡ୍ୟାନ୍ସ ହେଲା, ଯେମିତି ଫୋକ୍ ଡ୍ୟାନ୍ସ, ଏଇ ବିଭିନ୍ନ ପ୍ରକାର ଯୋଉ ଆମର ଲୋକାଲ ଇଏ ସବୁ ଅଛି, ଫୋକ୍ ଡ୍ୟାନ୍ସ, ଫୋକ୍ ସଙ୍ଗ, ଆଉ ଆମର ବାଦ୍ୟଯନ୍ତ୍ର ଯୋଉ ଅଛି, ବିଭିନ୍ନ ପ୍ରକାର ଓଡ଼ିଶାର ଯୋଉ ବାଦ୍ୟଯନ୍ତ୍ର ବ୍ୟବହାର କରିକି ପିଲାମାନେ ସବୁ ତାଙ୍କର ଦକ୍ଷତା ଦେଖାଉଛନ୍ତି। ତାପରେ ଆମର ଗୋଟେ ବ୍ୟାଣ୍ଡ ପାର୍ଟି ବି ଅଛି। ମାନେ ସ୍କୁଲ ମାନଙ୍କରେ ଏବେ ସୁଯୋଗ ଦିଆଯାଇଛି, ମାନେ ବ୍ୟାଣ୍ଡ ପାର୍ଟି ଗୋଟେ ରହୁଛନ୍ତି, ଯୋଉଟା କି ଯଦ୍ୱାରା କେମିତି ବ୍ୟାଣ୍ଡ ଆମର ଇଏ କରିକି ଆମେ ଅତିଥି ମାନଙ୍କୁ ଆଣିପାରିବା ବିଦ୍ୟାଳୟକୁ, ଆଉ ବିଭିନ୍ନ ପ୍ରକାର ଇଏରେ ବି ସେମାନେ ସେ ତାକୁ ୟୁଜ୍ କରୁଛନ୍ତି ବ୍ୟାଣ୍ଡ ପାର୍ଟି। ତେଣୁ ତାର ବି ଗୋଟେ ଆମର କମ୍ପିଟିସନ କରାଯାଇଛି। ମୋଟାମୋଟି କହିବାକୁ ଗଲେ ପିଲାଙ୍କ ଭିତରେ ଯେତେ ପ୍ରକାରର ଦକ୍ଷତା ଅଛି, ଏଠି ଆମର 47 ପ୍ରକାର କମ୍ପିଟିସନ କରାଯାଉଛି। ଆମର ସୁରଭି ତରଫରୁ 27ଟା ଅଛି, ଆମର 20ଟା ହଉଛି ଆମର ଇଏ ତରଫରୁ, କଳା ଉତ୍ସବ ତରଫରୁ। ତେଣୁ ଟୋଟାଲ ସମୁଦାୟ 47ଟା ଆମର ଏଠି କମ୍ପିଟିସନ ପିଲାଙ୍କର କରାଯାଉଛି, ଇନକ୍ଲୁଡିଂ ଏସେ, ଡିବେଟ୍, ଆମର ସିନିୟର ଗ୍ରୁପ, ଜୁନିୟର ଗ୍ରୁପ ଏସବୁ କରାଯାଉଛି। ଆମର ଆଠଟି ବ୍ଲକରେ ଥିବା ସ୍କୁଲର ପିଲାମାନେ ଏଠି ଭାଗ ନେଉଛନ୍ତି। ଆମର ଏଠି ପ୍ରାୟ 700 ପିଲା ଭାଗ ନେଉଛନ୍ତି ବିଭିନ୍ନ କମ୍ପିଟିସନରେ। ଯୋଉମାନେ ବ୍ଲକରେ ଫାଷ୍ଟ ହେଲେ, ସେମାନେ ଏଠିକି ଆସିଲେ ଆମର ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟରେ ଯୋଉ ବିଭିନ୍ନ ବର୍ଗରେ ଆମର କମ୍ପିଟିସନ କରାଯାଉଛି, ଯୋଉମାନେ ଫାଷ୍ଟ ହେବେ ସେମାନେ ଆମର ରାଜ୍ୟ ସ୍ତରରେ ଯାଇକି 14, 15, 16 ସେଠି ଆମର 3 ଦିନିଆ ଶିଶୁ ମହୋତ୍ସବ ହଉଛି, ସେଠି ଯାଇକି ସେମାନେ କମ୍ପିଟିସନରେ ଭାଗ ନେବେ।
ଏହି ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ଛାତ୍ରଛାତ୍ରୀମାନେ ବେଶ ଆନନ୍ଦିତ ଅଛନ୍ତି।
ଆଉ ଏଠି ଆମେ ସବୁ ଗୋଟେ ଏଇ ସୁରଭିରେ ଆମେ ନାରୀ ସଶକ୍ତିକରଣ ଉପରେ ନେଇ ଗୋଟେ ଡ୍ରାମା ଆଣି ଆସିଛୁ। ଯଦି ସିଲେକ୍ସନ ନହେଲୁ, ଏଠୁ ଆମେ କିଛି ନୂଆ ଶିଖିଲୁ। ପୁଣି ଥରେ ଆଗକୁ ଆହୁରି ବଢିବା ପାଇଁ ଆହୁରି ଭଲସେ ଆମେ ନିଜର ବେଷ୍ଟ ଦେବା ପାଇଁ ଆହୁରି ଟ୍ରାଏ କରିବୁ। ନିଜେ ବହୁତ ପ୍ରାଉଡ ଫିଲ୍ ହଉଛି କି ଆମେ ଏଇ ଗୋଟେ ଏମିତି ଗୋଟେ ବହୁତ ବଡ ଆୟୋଜନରେ ଆମକୁ ମାନେ ସୁଯୋଗ ଦିଆଯାଇଛି ଆମକୁ ପରଫର୍ମାନ୍ସ କରିବା ପାଇଁ। ତ ଆମକୁ ଆଗକୁ ବଢିବା ପାଇଁ ଆହୁରି ବହୁତ ଚାନ୍ସ ମିଳିଛି। ବହୁତ ଭଲ ଲାଗୁଛି, ପ୍ରାଉଡ ଫିଲ୍ ହଉଛି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି।